ଢେଙ୍କାନାଳ ସହରରେ ଲଗାଣ ବର୍ଷାରେ ଭୁଷୁଡି ପଡିଲା ଲାଇଟ୍ ଗେଟ୍। ଗଜଲକ୍ଷ୍ମୀ ପୂଜା ପାଇଁ ସହର ଦକ୍ଷିଣକାଳୀ କାଳିକା ନଗର ବଜାର କମିଟି ପକ୍ଷରୁ ବଜାର ଏକ ବିରାଟ ଲାଇଟ୍ ଗେଟ୍ କରାଯାଇଥିଲା। ପୂଜା ଆରମ୍ଭ ନ ହେଉଣୁ ଗେଟ୍ଟି ଭୁଷୁଡି ପଡ଼ିଛି। ସୌଭାଗ୍ୟବଶତଃ ଗେଟ୍ଟି ଖସିବା ସମୟରେ କୌଣସି ପଥଚାରୀ କିମ୍ବା ଗାଡ଼ି ଚାଳକ ସେହି ରାସ୍ତା ଦେଇ ଯାଉନଥିଲେ, ତେଣୁ କୌଣସି ଧନଜୀବନ ହାନି ହୋଇନାହିଁ। ଗେଟ୍ରେ ପ୍ରାୟ 1.5 ଲକ୍ଷ ଟଙ୍କାର ଲାଇଟ୍ ଲଗାଯାଇଥିଲା। ଆସନ୍ତା 6 ତାରିଖରେ ଲକ୍ଷ୍ମୀ ପୂଜା ଆରମ୍ଭ ହେବାକୁ ଥିଲା, କିନ୍ତୁ ତା ପୂର୍ବରୁ ଗେଟ୍ଟି ଭୁଷୁଡି ପଡ଼ିଛି। 2 ଫୁଟ କିମ୍ବା 3 ଫୁଟ ଗାତ କରାଯିବା ବଦଳରେ ମାତ୍ର 5-7 ଇଞ୍ଚ ଗାତ ହୋଇଥିବା କାରଣରୁ ଗେଟ୍ଟି ଖସି ପଡ଼ିବା କୁହାଯାଇଛି। ରାସ୍ତା ଉପରେ ଗେଟ୍ଟି ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ ହେଉଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ଓ ଫାୟାର ଟିମ୍ ପହଞ୍ଚିଛି। ବଜାର କମିଟି ଓ ଟେଣ୍ଟ ହାଉସ୍ କର୍ମଚାରୀମାନେ ଗେଟ୍ରୁ କପଡ଼ା ରସି କାଟିବା ସହ ଲାଇଟ୍ ଖୋଲା କାମରେ ଲାଗିଛନ୍ତି। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ରିପୋର୍ଟ, ଡୁବାଣୀ ଟିଭି।